ନାବାଳିକା ଦୁଷ୍କର୍ମ ଘଟଣାରେ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ସବୁ ହାଇକୋର୍ଟକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶାବଳୀ। ପୋକ୍ସୋ ଆଇନ ଅନ୍ତର୍ଗତ ମାମଲାର କର ତ୍ୱରିତ ବିଚାର। ସେପଟେ ନୟାଗଡ଼ ଏବଂ କେନ୍ଦ୍ରାପଡ଼ାରେ ପୁଣି ଶିକାର ହେଲେ ନାବାଳିକା। ପୁଣି ସୀମା ଲଙ୍ଘିଲା ବର୍ବରତା, ପୁଣି ଭାଇରାଲ ଏକ ବିଭତ୍ସ ଭିଡିଓ। ବରଦାସ୍ତ ବାହାରେ 48 ସେକେଣ୍ଡ ଦେଖିଲେ କମ୍ପି ଉଠିବେ ଆପଣ। ଦେଶର ଶେଷ ଅନ୍ଧକାର ଗାଁରେ ପହଞ୍ଚିଲା ବିଜୁଳି। 19 ଘର ମାତ୍ର 65 ଲୋକ। ମଣିପୁର ଲିସାଙ୍ଗ ବି ହେଲା ଆଲୋକିତ। ପୁରା ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ 100% ବିଦ୍ୟୁତକରଣ ଟାର୍ଗେଟ। ବିଧାନସଭାରେ ପାରିତ ହେଲା ଓଡ଼ିଆ ସରକାରୀ ଭାଷା ସଂଶୋଧନ ବିଲ୍। ଏଣିକି ସରକାରୀ ସ୍ତରରେ କାର୍ଯ୍ୟକାରୀ ନହେଲେ ମିଳିବ ଦଣ୍ଡ। ବାଣିଜ୍ୟିକ ପ୍ରତିଷ୍ଠାନର ନାମ ଫଳକ ଓଡ଼ିଆରେ ନ ରହିଲେ ଜରିମାନା। ଓଡ଼ିଶା ହାତରୁ ଖସିଯାଇପାରେ ଆଉ ଦୁଇ ପଞ୍ଚାୟତ। ଆନ୍ଧ୍ରମୁହାଁ ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ରାଲେଗଡ଼ା ଏବଂ ଧୂଳିପୁଟ। ନାହିଁ ରାସ୍ତାଘାଟ, ସ୍କୁଲ କି ହସ୍ପିଟାଲ। ଛଟପଟ ହଜାର ହଜାର ଲୋକେ। ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଉତ୍ତପ୍ତ ସୂର୍ଯ୍ୟ ଜଳୁଛି ପୃଥିବୀ। ଏପ୍ରିଲ ସାରା ବର୍ଷିଲା ନିଆଁ। ମେ ମାସରେ ଗରମ, ଜୁନରେ ବି ଜାରି ରହିବ ଅଗ୍ନିବର୍ଷା। ଶ୍ରମିକ ଦିବସ ଅବସରରେ ବଲିଉଡ ଷ୍ଟାରଙ୍କର ଶ୍ରମଦାନ। କୋଦାଳ ଧରିଲେ ବ୍ୟୁଟି କ୍ୱିନ୍। ଆମିରଙ୍କ ପାଇଁ ଆଲିଆ ଭଟ୍ଟ କଲେ ସମାଜସେବା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜିର ଫୋକସ୍ ପଏଣ୍ଟରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ଆରମ୍ଭ କରିବା ଏକ ଭଲ ଖବରରୁ। ପ୍ରଥମେ ଦେଖିବା ସେହି ଗାଁକୁ ଯେଉଁଠି ସବୁଠାରୁ ଶେଷରେ ପହଞ୍ଚିଲା ବିଜୁଳି। ପାହାଡ଼ ଉପରେ ଥିବା ଏକ ଛୋଟିଆ ଗାଁ, ଯେଉଁଠି ଅଛି ମାତ୍ର 19ଟି ଘର ଆଉ ରୁହନ୍ତି ମାତ୍ର 65 ଜଣ ଲୋକ। କିନ୍ତୁ ଏହି ଗାଁରେ ବି ଏବେ ପହଞ୍ଚି ଯାଇଛି ବିଜୁଳି, ଆଉ ଏଥିପାଇଁ ଲୋକଙ୍କ ଆନନ୍ଦ କହିଲେ ନ ସରେ। ଏହି ଗାଁରେ ବିଜୁଳି ପହଞ୍ଚିବା ସହ ଦେଶର ସବୁ ଗାଁରେ ପହଞ୍ଚିଲା ବିଜୁଳି ଆଲୋକ। 2 ଦିନ ତଳେ ଏମିତି ଘୋଷଣା କଲେ କେନ୍ଦ୍ର ସରକାର, ଆଉ ପୁରା ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିଜ୍ଞା।
इन 18,500 गांवों में 1000 दिन के अंदर बिजली का खंबा, बिजली का तार और बिजली पहुंचे, ये काम पूरा करके दिया जाए।
ଆଜ୍ଞା ହଁ, 15 ଅଗଷ୍ଟ 2015ରେ ଲାଲକିଲ୍ଲାର ପ୍ରାଚୀରରୁ ପିଏମ୍ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ତାହା ପୂରା ହୋଇଛି। ମଣିପୁରର ଲିସାଙ୍ଗ ଗାଁରେ ବି ପହଞ୍ଚି ଯାଇଛି ବିଜୁଳି ଆଲୁଅ, ଯେଉଁଠିକାର ଲୋକେ ଏଯାଏଁ ରହୁଥିଲେ ଅନ୍ଧାର ଭିତରେ। ଗତ ଏପ୍ରିଲ 28 ତାରିଖରେ ଲିସାଙ୍ଗ ଗାଁକୁ ନ୍ୟାସନାଲ ପାୱାର ଗ୍ରିଡ୍ ସହ ଯୋଡ଼ି ଦିଆଗଲା, ଆଉ ଏହା ସହ ଲିସାଙ୍ଗର ଲୋକଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଛି ଅନ୍ଧକାର। ମଣିପୁରର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଥିବା ଲିସାଙ୍ଗ ଗାଁ ସେନାପତି ଜିଲ୍ଲାରେ ଅବସ୍ଥିତ। ସର୍ଦ୍ଦାର ହିଲ୍ସ ଉପରେ ରହିଛି ଏହି ଛୋଟ ଗାଁ। ଲିସାଙ୍ଗ ଗାଁରେ ରହିଛି ମାତ୍ର 19ଟି ଘର ଓ ରହନ୍ତି ମାତ୍ର 65 ଜଣ ଲୋକ। ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନା ଅଧୀନରେ ଗାଁ ଗାଁରେ ବିଜୁଳି ପହଞ୍ଚାଇବାର ଟାର୍ଗେଟ ନିର୍ଦ୍ଧାରିତ ସମୟସୀମାଠାରୁ 12 ଦିନ ପୂର୍ବରୁ ହାସଲ କରାଯାଇଛି, ଯାହାଫଳରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏହାକୁ ସଫଳ କରାଇଥିବା ସବୁ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ସଶକ୍ତ ଭାରତର ସ୍ୱପ୍ନକୁ ସତ କରିବା ଦିଗରେ ତୃଣମୂଳ ସ୍ତରରେ କାମ କରିଥିବା ସବୁ ଲୋକଙ୍କ ପ୍ରୟାସକୁ ମୁଁ ସଲାମ କରୁଛି, ଯେଉଁଥିରେ ଅଧିକାରୀଙ୍କ ଟିମ୍ ଓ ଅନ୍ୟାନ୍ୟ ଲୋକେ ସାମିଲ ଅଛନ୍ତି। ସେମାନଙ୍କର ଏ ପ୍ରୟାସ ଆଗାମୀ ବର୍ଷଗୁଡ଼ିକରେ ଭବିଷ୍ୟତ ପିଢ଼ି ପାଇଁ ଖୁବ୍ ଲାଭଦାୟକ ହେବ। ସରକାରଙ୍କ କହିବା ଅନୁସାରେ ଗାଁ ଗାଁକୁ ପହଞ୍ଚି ସାରିଛି ବିଜୁଳି, ଆଉ ଏବେ ଟାର୍ଗେଟ 2019 ମାର୍ଚ୍ଚ ସୁଦ୍ଧା ସବୁ ଘର ଯାଏଁ ବିଜୁଳି ପହଞ୍ଚାଇବେ। Bureau report, news 18 Odia.
ଗୋଟେ ପଟେ ସାରା ଦେଶ ଆଲୋକିତ ହେଲା ବୋଲି ଘୋଷଣା କଲେ ସରକାର। ପ୍ରଧାନମନ୍ତ୍ରୀ କହିଲେ ଦେଶର ଭବିଷ୍ୟତ ଉଜ୍ଜ୍ୱଳମୟ। କିନ୍ତୁ ଠିକ୍ ଏମିତି ସମୟରେ ସାରା ଦେଶରୁ ଏମିତି ସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଆମ ଦେଶର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ଭାଇରାଲ ହୋଇଛି ଏକ ବିଭତ୍ସ ଭିଡିଓ, ପୁଣି ସୀମା ଲଙ୍ଘିଛି ବର୍ବରତା। ଦେଖନ୍ତୁ ଏ ଭିଡିଓ।
ଏ ଦୃଶ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ ଦେଖାଇ ପାରିବୁ ନାହିଁ, କିନ୍ତୁ ୟା ଭିତରୁ ଯାହା କିଛି ବି ଦେଖାଯାଉଛି ତାର ଗୋଟିଏ ଗୋଟିଏ ଚିତ୍ର ଏତେ କ୍ରୂରତାରେ ଭରିଛି ଯଦି ଏହାକୁ ସ୍ପଷ୍ଟ ଦେଖାଇବୁ, ତେବେ ଆପଣ ଏହାକୁ 1ରୁ 1.5 ସେକେଣ୍ଡ ବି ବରଦାସ୍ତ କରିପାରିବେ ନାହିଁ। ବରଦାସ୍ତ ବାହାରେ 48, ମାତ୍ର 48 ସେକେଣ୍ଡର ଏ ଭିଡିଓ। ଏ ଭିଡିଓର କେବଳ ଗୋଟିଏ ଦୁଇଟି ଫ୍ରେମ୍ ହିଁ ଦେଖି ନିଅନ୍ତୁ, ତାପରେ କହିବୁ ଏହାର ପୁରା କାହାଣୀ। ଭିଡିଓରେ ଜଣେ ବ୍ୟକ୍ତି ଦୟାର ଭିକ ମାଗୁଛି। ଦେଖାଯାଉଛନ୍ତି ଆଉ ଚାରି ଜଣ, ଜଣଙ୍କ ହାତରେ ଲୁହା ରଡ୍, ଆଉ ଜଣଙ୍କ ହାତରେ କାଠଖଣ୍ଡ, ଅନ୍ୟ ହାତରେ ପଥର, ତୃତୀୟ ଲୋକ ହାତରେ କୁରାଢ଼ୀ ଓ ଚତୁର୍ଥ ଲୋକ ହାତରେ ଆଉ ଏକ ବଡ଼ ପଥର। ଭିଡିଓର 36ତମ ସେକେଣ୍ଡରେ ଦୟାର ଭିକ ମାଗୁଥିବା ଏ ଲୋକର ପ୍ରାଣବାୟୁ ଉଡ଼ିଯାଉଛି, ଆଉ ତାପରେ ବି 12 ସେକେଣ୍ଡ ଯାଏଁ ତା ବେକରେ କୁରାଢ଼ୀରେ ଚାଲିଛି ଆକ୍ରମଣ, ଯାହାଫଳରେ ତାର ମୃତ୍ୟୁ ପକ୍କା ହୋଇଯିବ। କାହିଁକି ଏ ଲୋକକୁ ହତ୍ୟା କରାଗଲା? କାହିଁକି ପଶୁ ପାଲଟି ଗଲେ ଏ ଚାରି ଜଣ? କେବେ କରାଯାଇଛି ଏ ଭିଡିଓ? ଏସବୁର ସ୍ପଷ୍ଟ ଉତ୍ତର ମିଳିନାହିଁ। ତେବେ ଏଯାଏଁ ଯାହା କିଛି ଜଣାପଡ଼ିଛି ସେ ଅନୁସାରେ ପିଟି ପିଟି ଯେଉଁ ବ୍ୟକ୍ତିକୁ ହତ୍ୟା କରାଯାଇଛି ତାଙ୍କ ନାଁ ଅଜବ ସିଂ। ଉତ୍ତରପ୍ରଦେଶ ସମ୍ଭଲର ପତରୱା ଗାଁର ଅଜବ ସିଂ ଦିଲ୍ଲୀକୁ ଯାଇଥିଲେ କାମ କରିବା ପାଇଁ। 8 ମାସ ପୂର୍ବରୁ ଦିଲ୍ଲୀରୁ ହଠାତ୍ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ଆଉ ଏବେ ଅଜବ ସିଂଙ୍କ ଘର ଲୋକଙ୍କୁ ଫୋନରେ ଆଜମଗଡ଼ରୁ ଏ ଭିଡିଓ ପଠାଯାଇଛି। ଭିଡିଓ ଦେଖିବା ପରେ ଅଜବ ସିଂଙ୍କ ପରିବାର ଲୋକଙ୍କର ହାଲ ବେହାଲ। ନ୍ୟାୟ ପାଇଁ ଅଜବ ସିଂଙ୍କ ଘର ଲୋକେ ଆଜମଗଡ଼ରୁ ଦିଲ୍ଲୀ ଯାଏଁ ଦୌଡୁଛନ୍ତି। ଭିଡିଓ ମିଳିବା ପରେ ଅଜବ ସିଂଙ୍କ ଘର ଲୋକଙ୍କର ଏବେ କାନ୍ଦି କାନ୍ଦି ହାଲ ବେହାଲ। ଭାଇରାଲ ହୋଇଥିବା ଏ ଭିଡିଓରେ ଏକ ବାର୍ତ୍ତା ବି ଲେଖାଯାଇଛି। କୁହାଯାଇଛି, ପିଏମ୍ ମୋଦିଙ୍କ ରାଜରେ ଆଇନର କୌଣସି କାମ ନାହିଁ। ଏହାକୁ ଅଧିକରୁ ଅଧିକ ସେୟାର କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଏବେ ପ୍ରଶ୍ନ ଯେ କିଏ ଏହାକୁ ସରକାର ଓ ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲା? ତେବେ ଏ ଭିଡିଓରେ ଆହୁରି ଅନେକ ପ୍ରଶ୍ନ ଅଛି, ଯାହାର ଉତ୍ତର ଖୋଜିବାରେ ଲାଗିଛି ଦିଲ୍ଲୀ ପୋଲିସ। ମଣିଷ କ୍ରୂର ହେବାର ଇଏ ଗୋଟିଏ ଘଟଣା ନୁହେଁ। କିଛି ମାସ ପୂର୍ବରୁ ରାଜସ୍ଥାନରୁ ଜଣେ ଲୋକକୁ କୁରାଢ଼ୀରେ ହାଣିବା ପରେ ତାକୁ ଜଳାଇ ଦେବାର ଭିଡିଓ ବି ଆସିଥିଲା ସାମ୍ନାକୁ। ପୁଣି 2 ଦିନ ପୂର୍ବରୁ ଜହାନାବାଦରୁ ଗୋଟିଏ ଝିଅ ସହ ଅସତ୍ ବ୍ୟବହାର ଏ ଭିଡିଓ ସାମ୍ନାକୁ ଆସିଥିଲା। ଆଉ ଏବେ ତ ପୁଣି ଛତିଶଗଡ଼ କୋରବା ଗାଁର ଏକ ଭିଡିଓ ଦେଖାଯାଇଛି, ଯେଉଁଠି ଜଣେ ଯୁବକକୁ ପିଟିବାର ଭିଡିଓ ଭାଇରାଲ ହେବା ପରେ ସେ ଯୁବକ ଆତ୍ମହତ୍ୟା କରିଦେଲା। ମାରପିଟ, ଅସତ୍ ବ୍ୟବହାର ଓ ତାପରେ ଭିଡିଓ ଭାଇରାଲ କରିବା, ମାତ୍ର ହାତ ଗଣତି କେଇ ଜଣଙ୍କ ଏ ଚରିତ୍ର ବୟାନ କରୁଛି ଯେ ମାନସିକ ସ୍ତରରେ କେତେ ଅସୁସ୍ଥ ହେବାରେ ଲାଗିଛି ମଣିଷ। Bureau report, News 18 Odia.
ଏବେ ଫେରିବା ରାଜ୍ୟକୁ। ସାରା ଦେଶରେ ବିଜୁଳି ପହଞ୍ଚିଲା, କିନ୍ତୁ ଆମ ରାଜ୍ୟର ଏମିତି ସବୁ ଗାଁ ରହିଛି ଯେଉଁଠି ଲୋକଙ୍କ ପାଇଁ ସବୁକିଛି ଅପହଞ୍ଚ। ନାହିଁ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି କଣ ଲୋକେ ଜାଣିନାହାନ୍ତି। ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଜନପ୍ରତିନିଧି, କାହାରି ପାଦ କେବେ ବି ପଡ଼ିନି ସେମାନଙ୍କ ଗାଁରେ। ଏଭଳି ଦୁଇଟି ପଞ୍ଚାୟତ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ରାଲେଗଡ଼ା ଏବଂ ଧୂଳିପୁର, ଯେଉଁଠି ପହଞ୍ଚି ଆମେ ଦେଖିଛୁ ଲୋକଙ୍କ ଦୁର୍ଦ୍ଦଶା। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ମାଓପ୍ରବଣ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡା ବ୍ଲକର ଦୁଇଟି ପଞ୍ଚାୟତ ରାଲେଗଡ଼ା ଓ ଧୂଳିପୁଟ। ପ୍ରାୟ 20ଟି ଗାଁ ରହିଛି ଏ ଦୁଇ ପଞ୍ଚାୟତରେ। ଏଠାକାର ଲୋକେ କେମିତି ଜୀବନ କାଟୁଛନ୍ତି ଦେଖନ୍ତୁ ଏ ଚିତ୍ର। ରାସ୍ତା ଏଠି ପ୍ରମୁଖ ପ୍ରତିବନ୍ଧକ। ଚିତ୍ରକୋଣ୍ଡା ପଟୁ ଏ ଦୁଇ ପଞ୍ଚାୟତର ଦୂରତା ପ୍ରାୟ 40 କିଲୋମିଟର। ମଝିରେ ଗୋଟିଏ ବଡ଼ ନଈ ଆଉ ଦୁଇଟି ଚିରସ୍ରୋତା ନାଳ। ଆବଡ଼ା ଖାବଡ଼ା ଜଙ୍ଗଲିଆ ବାଟ, ଗାଡ଼ି ମୋଟର କଥା ଭାବିବା ମୁସ୍କିଲ। ଲୋକମାନେ ଖଚର ସହାୟତାରେ ହାଟ ବାଟକୁ ଆସନ୍ତି। ଖଚର ପିଠିରେ ଜିନିଷପତ୍ର ଲଦି ବୋହି ନିଅନ୍ତି। ଶିକ୍ଷା ସ୍ୱାସ୍ଥ୍ୟର ଚିତ୍ର ଦେଖନ୍ତୁ। ଦୁଇଟି ପଞ୍ଚାୟତରେ ରହିଛି ମାତ୍ର ଦୁଇଟି ସ୍କୁଲ, କିନ୍ତୁ ସେଠାରେ ନାହାନ୍ତି ଶିକ୍ଷକ। ଦେହପା ହେଲେ ଚିତ୍ରକୋଣ୍ଡାକୁ ଯିବାକୁ ପଡୁଛି। ପଞ୍ଚାୟତରୁ ପାଖ ଆନ୍ଧ୍ରର କୋରକୋଣ୍ଡା ହାଟ, ଯାହା ଏସବୁ ଲୋକଙ୍କ ଜୀବନ ଜୀବିକାର ରାହା।
ଏହି ହାଟରେ କିଣାବିକା କରନ୍ତି ଦୁଇ ପଞ୍ଚାୟତର ଲୋକେ। ସବୁ ସୁବିଧା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଏମାନେ। ଓଡ଼ିଶା ସରକାର କେବଳ ଦେଉଛନ୍ତି ଭତ୍ତା ଓ ସାଧାରଣ ବଣ୍ଟନ ସାମଗ୍ରୀ।
ରାସ୍ତା ମିଶା ଭଲ ନାହିଁ, ଆମକେ ମେଡିକାଲ ମିଶା ଭଲ ନାହିଁ। ଆମକେ ଓଡ଼ିଶା ସରକାର କେମିତି କରୁଛି, କେମିତି ନାହିଁ, ଏଟା ଟିକେ ଆମକେ ରାସ୍ତା ମିଶା ଭଲ ଟିକେ ଆମକେ ଦେଲେ ହଇତା, ଆମର ମେଡିକାଲ ମିଶା ଟିକେ ଭଲ ସଙ୍ଗେ ହଇତା। କାମ ନାହିଁ, ଗାଁକେ ବଲ୍ ପାନି ନାହିଁ, ବାଟା ବଲ୍ ନାହିଁ। ଜୋରୁ ଦୁଃଖ ଆଇଲାକେ ଆନ୍ଧ୍ରା ମେଡିକାଲ କେ ଗଲା।
ଘର ଓଡ଼ିଶାରେ, କିନ୍ତୁ ଓଡ଼ିଶା ସରକାର ସତେ ଯେମିତି ଏମାନଙ୍କୁ ପର କରିଦେଇଛନ୍ତି। ନା ପ୍ରଶାସନ ନା ରାଜନେତା କେହି କେବେ ଆସିନାହାନ୍ତି ଏମାନଙ୍କ ପାଖକୁ, ବୁଝିନାହାନ୍ତି ସୁଖ ଦୁଃଖ। ଉପଜିଲ୍ଲାପାଳ କହିଛନ୍ତି, ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଯିବ ପ୍ରଶାସନ। ଠିକ୍ ସମାନ କଥା ଦୋହରାଇଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ଯେତେବେଳେ ଜାନବାଇ ବ୍ରିଜ୍ ଆଉ ଗୁରୁପ୍ରିୟା ବ୍ରିଜ୍ଟା ସରିଗଲେ ଆମର ସେଠି ରିଚ୍ଟା ଆହୁରି ବେଟର୍ ହେଇଯିବ, ଆମେ ଜାଣିଛୁ। ଆଜିର ଡେଟ୍ରେ ସେଠି ରିଭର ସାଇଡ଼୍ରେ ଆପଣଙ୍କର ଖଚରର ମାଧ୍ୟମରେ ଲୋକ ଡିପେଣ୍ଡ କରୁଛନ୍ତି ଆନ୍ଧ୍ରା ସାଇଡ଼୍ ମାର୍କେଟରେ, ବଟ୍ ଆମେ ସେଠି ପହଞ୍ଚିଯିବୁ। ଆଜି ନାହିଁ ତ within the next few months ଆମେ ସେଠି ପହଞ୍ଚିଯିବୁ after the completion of the bridge.
ଆଉ ବର୍ଡର ଗାଁ ଗୁଡାକ ଯେହେତୁ ଅଛି, ଟେରେନ୍ ଏରିଆ, ଟିକେ ସେଟା ଟିକେ କରିବାରେ ପ୍ରୋବ୍ଲେମ ଥିଲା। କିନ୍ତୁ ଯେହେତୁ ମେନ୍ ରୋଡଟା ଜନବାଇ ଟୁ ଚିତ୍ରକୋଣ୍ଡା ବର୍ତ୍ତମାନ ହେଇଯାଇଛି, ଗୁରୁପ୍ରିୟା ବ୍ରିଜଟା ବି ଫାଇନାଲ ଷ୍ଟେଜରେ ଅଛି, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁବିଧା ପାଇଁ କମ୍ୟୁନିକେସନଟା ନିହାତି ଭାବେ ପ୍ରାଧାନ୍ୟ ଦିଆଯିବ।
ଗୋଟିଏ ପଟେ ନକ୍ସଲଙ୍କ ଭୟ, ଆଉ ଗୋଟିଏ ପଟେ ମୁକୁଳା ନଈ, ଜଙ୍ଗଲ ଆଉ ପାହାଡ଼, ଯାହାର ଆଳ ଦେଖାଇ ବିଚ୍ଛିନ୍ନାଞ୍ଚଳରେ ଏସବୁ ଗାଁ ଗଣ୍ଡାକୁ ପର କରିଦେଇଛି ପ୍ରଶାସନ। ବର୍ଷ ବର୍ଷ ଧରି ସରକାରୀ ଅବହେଳା ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ହୋଇ ଜମାଟ ବାନ୍ଧିଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଶ୍ୱ ଶ୍ରମିକ ଦିବସ ଛୁଟି। ଅନେକ ଘରୋଇ ସଂସ୍ଥା ବି ଏହାକୁ ଛୁଟି ଭାବେ ଘୋଷଣା କରିଛନ୍ତି। କିନ୍ତୁ ଶ୍ରମିକ ଦିବସ ଅବସରରେ ଶ୍ରମଦାନ କରିଛନ୍ତି Bollywood star mister perfectionist Aamir Khan ଏବଂ ବ୍ୟୁଟି କ୍ୱିନ୍ ଆଲିଆ ଭଟ୍ଟ। ମହାରାଷ୍ଟ୍ରର ଲାତୁରର ମରାଠାୱାଡ଼ାରେ ଏକ ସାମାଜିକ ଅଭିଯାନର ଆରମ୍ଭ କରିଛନ୍ତି।
ଶ୍ରମିକ ଦିବସ ଅବସରରେ ବଲିଉଡ ଷ୍ଟାରଙ୍କ ଶ୍ରମଦାନ। କୋଦାଳ ଧରିଲେ ବ୍ୟୁଟି କୁଇନ୍। ଅମୀରଙ୍କ ପାଇଁ ଆଲିଆ କଲେ ସମାଜସେବା। ହାତରେ କୋଦାଳ, ମାଟି ହାଣିବାରେ ବ୍ୟସ୍ତ ବଲିଉଡ ସୁନ୍ଦରୀ। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ଲାତୁରର ସେହି ମରାଠୱାଡ଼ା ଅଞ୍ଚଳ, ଯାହା ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପାଇଁ କୁଖ୍ୟାତ। ନିଜ ଫିଲ୍ମ କଳଙ୍କର ସୁଟିଂରୁ ସମୟ ବାହାର କରି ଏଠି ପହଞ୍ଚିଥିଲେ ଆଲିଆ ଭଟ୍ଟ। ଆଲିଆଙ୍କ ସାଙ୍ଗରେ ଥିଲେ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ଉଭୟ ମିଶି କରିଥିଲେ ଶ୍ରମଦାନ।
मुझे ज्यादा इन्फॉर्मेशन नहीं था ये सिचुएशन के बारे में। जब मुझे पता चला तो सेंसिटिविटी की वजह से ही मैं यहाँ आई हूँ। तो ये मेरा, जैसे मैं बिल्कुल सहमत हूँ उनकी बात से, मेरा ये मानना है कि सबके अंदर एक अच्छाई होती है और सब इवेंचुअली अपने देश के लिए, अपनी स्टेट के लिए, महाराष्ट्र के लिए कुछ करना ही चाहता है। बस एक अवेयरनेस की बात होती है। तो अवेयरनेस किससे होता है? आप लोगों के जरिए होता है कि आप जाके ये लोगों को दिखाएंगे, टीवी पे लोग देखेंगे और समझेंगे कि ऐसे एक सिचुएशन है, हम कैसे कंट्रीब्यूट कर सकते हैं।
इसमें हमने एक्टिवली गांव को इनवाइट किया।
इनवाइट किया।
उनको इनवाइट करने के बाद हमने उनको स्पेसिफिक ट्रेनिंग दिया है। हर गांव में 5 लोगों को ट्रेनिंग मिलता है कि आप ये पानलोट का काम कैसे करेंगे, तो वो स्पेसिफिक उनको ट्रेनिंग मिलता है। फिर वो 5 लोग गांव में जाके गांव को लीड करते हैं। इसी तरह हम लोग एक प्रोग्राम बनाना चाह रहे हैं शहरों के लिए, जो अलग प्रोग्राम हो, उसमें हम कंपटीशन करेंगे शहरों के बीच में। Latur will be competing. तो जब वो प्रोग्राम बनेगा, ये हम अभी इस पे काम कर रहे हैं, तो जब शहरों में कंपटीशन शुरू होगा तो उसमें भी शहरों को ट्रेनिंग मिलेगी कि आपको ये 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 चीज करनी है, उसका भी मार्कशीट बनेगा, इसके लिए आपको इतने पॉइंट्स मिलेंगे, इसके लिए आपको इतने पॉइंट्स मिलेंगे, तो फिर वो अवेयरनेस अपने आप आएगा।
ଆଲିଆଙ୍କ ପରେ ସେଠାରେ ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ବଡ଼ ଷ୍ଟାର ବି ଯୋଗ ଦେଇଥିଲେ। ଆଲିଆଙ୍କ ଶ୍ରମଦାନର ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଲିଆଙ୍କ ଏ କାମକୁ ପ୍ରଶଂସା କରିଛନ୍ତି ତାଙ୍କର ଫ୍ୟାନ୍ମାନେ। ଶ୍ରମଦାନ ହେଉଛି ସେଲିବ୍ରିଟିମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ସାମାଜିକ ଅଭିଯାନ। ଆଉ ଏହାକୁ ଆରମ୍ଭ କରିଛି ଅମୀର ଖାନଙ୍କ ଦ୍ୱାରା ପ୍ରତିଷ୍ଠିତ ପାନି ଫାଉଣ୍ଡେସନ। ଅମୀରଙ୍କ ପାନି ଫାଉଣ୍ଡେସନ ମହାରାଷ୍ଟ୍ରର ଭିନ୍ନ ଭିନ୍ନ ଗାଁରେ କାମ କରୁଛି। ପାଣିର ମହତ୍ତ୍ୱ ଓ ପାଣି ବଞ୍ଚାଇବାକୁ ଲୋକଙ୍କୁ ସଚେତନ କରୁଛି ଏହି ଫାଉଣ୍ଡେସନ। ଏହି ଅଭିଯାନରେ ଅମୀର ଦୂର ଦୂରାନ୍ତ ଗାଁକୁ ପାଣି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଠି ପାଣିର ଘୋର ସମସ୍ୟା ରହିଛି। ଶ୍ରମିକ ଦିବସରେ ଏଥର ମହାରାଷ୍ଟ୍ରରେ ମହାଶ୍ରମଦାନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଅମୀର ଖାନ। ଏଥିରେ ଲୋକଙ୍କୁ ଯୋଡ଼ିବାକୁ ଅନୁରୋଧ କରିଥିଲେ। ଅମୀରଙ୍କ କହିବା କଥା, ମହାରାଷ୍ଟ୍ରରେ ଅନେକ ଅଞ୍ଚଳ ମରୁଡ଼ିଗ୍ରସ୍ତ। ପାନି ଫାଉଣ୍ଡେସନ ଜରିଆରେ ସେହିସବୁ ଅଞ୍ଚଳରେ ପାଣି ପହଞ୍ଚାଇବାକୁ ସେ ଉଦ୍ୟମ କରୁଛନ୍ତି।
अगर अपॉर्चुनिटी आएगी, अगर।
Bureau report, news 18 Odia.
ଆମ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଗତ କିଛି ଦିନ ହେଲା ବର୍ଷା ହେଉଛି। ଲଗାତାର ଗ୍ରୀଷ୍ମ ପ୍ରଭାବରୁ ଲୋକେ ଆପାତତଃ ମୁକ୍ତି ପାଇଛନ୍ତି, କିନ୍ତୁ ପୁରା ଦେଶରେ ସ୍ଥିତି ଆମ ରାଜ୍ୟ ଭଳି ନୁହେଁ। ଅଧିକାଂଶ ରାଜ୍ୟରେ ଏପ୍ରିଲ ମାସ ସାରା କୋପ ବର୍ଷା କରିଛନ୍ତି ସୂର୍ଯ୍ୟ। ଖରାରେ ଲୋକଙ୍କର ହାଲ ବେହାଲ ହୋଇଛି। ଆଉ ଏବେ ମେ ମାସ ଆରମ୍ଭରେ ବି ସ୍ଥିତି ସମାନ। ବାହାରକୁ ବାହାରିଲେ ଅସ୍ତବ୍ୟସ୍ତ, ଘରେ ରହିଲେ ବି ନାହିଁ ଆରାମ।
जियो जून फेल कर दिया है। सूर्य नारायण भगवान क्रोधित मुद्रा में लग रहे हैं।
पीने की व्यवस्था यहीं से करनी है, हमें कपड़े की व्यवस्था यहीं से करनी है।
अभी एक दो दिन तो गर्मी रहेगी।
ଏମିତି ସ୍ଥିତି ଦେଖି ଲାଗୁଛି ଯେମିତି କୋପ କରିଛନ୍ତି ସୂର୍ଯ୍ୟଦେବ। ଏପ୍ରିଲ ମାସ ସାରା ଆକାଶରୁ ବର୍ଷିଲା ନିଆଁ। ମେ ମାସ ଆରମ୍ଭରୁ ପାଗ ଯେମିତି ହୋଇଛି, ତା ସାଙ୍ଗକୁ ପୂର୍ବାନୁମାନ କରାଯାଉଛି ମାସ ସାରା ଲଗାତାର ଉପରକୁ ଉଠିବ ପାରା। ବାହାରକୁ ବାହାରିଲେ ହାଲ ବେହାଲ, ଆଉ ଘର ଭିତରେ ବି ଗରମ ଆଗରେ ଫ୍ୟାନ୍ ଓ କୁଲର ଫେଲ୍। ଯାହାକୁ ବି ପଚାରିଲେ ଉତ୍ତର ଗୋଟିଏ, ଗରମ ଫଳରେ ଅବସ୍ଥା ଖରାପ।
फेल कर दिया है। सूर्य नारायण भगवान क्रोधित मुद्रा में लग रहे हैं, क्योंकि इसमें पर्यावरण भी दोषी है भाई, हम लोग भी दोषी है इसमें। भाई पेड़ नहीं होंगे तो गर्मी तो बढ़ेगी बढ़ेगी, परेशानी बहुत ज्यादा है।
ଗୁଜରାଟ ରାଜକୋଟରେ ତାପମାତ୍ରା 43 ଡିଗ୍ରୀ ରହୁଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଲୁର ମାଡ଼ ସହିବାକୁ ପଡୁଛି। ଆଶ୍ୱସ୍ତ ଦେଉଛି କେବଳ ଏସବୁ ଥଣ୍ଡା ସାମଗ୍ରୀ। ସେପଟେ ନାଗପୁରରେ ବି ଯେମିତି ଫୁଟି ଉଠୁଛି ପବନ। ପାରା ବଢୁଛି, 46 ଡିଗ୍ରୀ ତାପମାତ୍ରାରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଆଗ୍ରାରେ ବି ମେ ମାସରେ ସୂର୍ଯ୍ୟ ନିଆଁ ବର୍ଷାଉଛି। ଚିକଚିକ୍ ଖରାରେ ସିକଞ୍ଜି, ପଇଡ଼ ପାଣି ଓ ଅନ୍ୟ ଥଣ୍ଡା ଜିନିଷ ହେଉଛି ସାହାରା। ମଧ୍ୟପ୍ରଦେଶ ଗ୍ୱାଲିୟରରେ ବି ଜାରି ରହିଛି ଗ୍ରୀଷ୍ମର ଦାଦାଗିରି। ସୂର୍ଯ୍ୟ ତାପରେ ଯେମିତି ଧକେଇ ହେଉଛି ଧରଣୀ। ଜରୁରୀ କାମ ନଥିଲେ ଘର ଭିତରେ ହିଁ ରହିବା ଭଲ। ଭୋପାଳରେ ଗ୍ରୀଷ୍ମର ପ୍ରଭାବ ଏମିତି ଦେଖିବାକୁ ମିଳୁଛି ଯେ ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ଆଉ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କ ଅବସ୍ଥା ଏମିତି। ଛତିଶଗଡ଼ରେ ବି ଗରମ ଲୋକଙ୍କୁ ଯେମିତି ଜଳାଇ ଦେଉଛି। ଏଠି ବି 42 ଡିଗ୍ରୀ ଉପରେ ପାରଦ। ଲୋକେ ବର୍ଷା ପାଇଁ ଆକୁଳ ହେଉଛନ୍ତି, କିନ୍ତୁ ଆକାଶରୁ ବର୍ଷୁଛି ତ କେବଳ ନିଆଁ। ସବୁ ବର୍ଷ ଭଳି ଏଥର ବି ରାଜସ୍ଥାନରେ ଦେଖାଯାଉଛି ସବୁଠାରୁ ଅଧିକ ଗରମ। ଜୟପୁର ହେଉ ବା ବିକାନେର, କୋଟା ହେଉ କି ଚୁରୁ, ସୂର୍ଯ୍ୟଙ୍କ କୋପରେ ଝଲସୁଛି ଅଧିକାଂଶ ସହର। ପାହାଡ଼ ଉପରେ ବି ଦେଖାଯାଉଛି ପ୍ରବଳ ଗରମର ପ୍ରଭାବ। ଏଠି ବି ପାରା ଉପରେ। ଏମିତି ସ୍ଥିତିରେ ଜଳ ସଙ୍କଟ ତ ସ୍ୱାଭାବିକ।
यहाँ खराब है कि अब कभी कभी मतलब जब पानी बंद हो जाता है, हम बाहर से ही पानी यूज करते हैं कि मतलब हमें सरकारी जल संस्थानों से भी टैंकर भी मंगाना पड़ता है। टैंकर में इतनी लंबी लाइन लगाती है, किसी को दो बर्तन मिलता है, किसी को एक बर्तन मिलता है, कभी मारा मारी भी जाती है।
इतना गांव है, सब एक ही पानी पे, छोटी सी टंकी लगी है यहाँ पे, उसी पानी पे निर्भर है। कैसे करते हैं, कोई एक बाल्टी दो बाल्टी ले जाते हैं।
ବଢୁଥିବା ଗରମ ଦେଶର ଅଧିକାଂଶ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ମେ ମାସ ସାରା ଏମିତିକି ଜୁନରେ ବି ଏମିତି ସ୍ଥିତି ଜାରି ରହିବ ବୋଲି କୁହାଯାଉଛି। Bureau report, news 18 Odia.
ଆଶା ପରବର୍ତ୍ତୀ ଖବରକୁ ଓଡ଼ିଆ ଆଲବମ୍ ଗୀତକୁ ନେଇ ପୁଣି ବିବାଦ। ଏଥର ନବମ ଶ୍ରେଣୀ ଝିଅଟି ଛାତିକୁ ମୋ ହଟ୍ କରୁଛି ଗୀତକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି ଜୋର ଧରିଛି। ରାଜ୍ୟରେ ଦିନକୁ ଦିନ ନାବାଳିକାଙ୍କ ପ୍ରତି ଅସଦାଚରଣ ଏବଂ ଦୁଷ୍କର୍ମ ବଢ଼ି ଚାଲୁଥିବାରୁ ଏଭଳି କଦର୍ଥ ଗୀତକୁ ତୁରନ୍ତ ବ୍ୟାନ୍ କରିବାକୁ ଦାବି କରାଯାଇଛି। ସେପଟେ ରାଜଧାନୀରେ ଦୁଇ ଜଣ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ଦୁଇ ଜଣ ଯୁବକ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ପୁଣି ବିବାଦରେ ଓଡ଼ିଆ ଆଲବମ୍ ଗୀତ। ନବମ ଶ୍ରେଣୀ ଝିଅଟି ଛାତିକି ମୋ ହଟ୍ କରୁଛି, ଏହାକୁ ବ୍ୟାନ୍ ପାଇଁ ଦାବି। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲା ସ୍ୱେଚ୍ଛାସେବୀ ସଂଗଠନ।
ରାଜ୍ୟରେ ନାବାଳିକା ଅସଦାଚରଣ ଏବଂ ଦୁଷ୍କର୍ମକୁ ନେଇ ଚିନ୍ତାରେ ପୋଲିସ। କିଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଓଡ଼ିଆ ଆଲବମ୍ ଗୀତକୁ ନେଇ ମୁଣ୍ଡ ଟେକିଛି ବିବାଦ। ନବମ ଶ୍ରେଣୀ ଝିଅଟି ଛାତିକୁ ମୋ ହଟ୍ କରୁଛି ଗୀତକୁ ବ୍ୟାନ୍ କରିବା ପାଇଁ ଦାବି କରିଛି ରାଉରକେଲାର ଆଶ୍ରା ସ୍ୱେଚ୍ଛାସେବୀ ସଂଗଠନ। ମଙ୍ଗଳବାର ଏନେଇ ସଂଗଠନ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯୋଉ ନବମ ଶ୍ରେଣୀର ଝିଅକୁ ଦେଖିକି ହଟ୍ କଲା ଯୋଉ ଗୀତଟା, ଯେ ଏତେ ଅଶ୍ଳୀଳ ଗୀତଟା ଅଛି, ଆପଣ ଯେତେ ବାହାଘର ହଉ, ଯେତେ ଡିଜେ ପ୍ରୋଗ୍ରାମ ହଉ, ଯେତେ ପ୍ରୋଗ୍ରାମ ଫଙ୍କସନରେ ଏଇ ଗୀତଟା ବାର ବାର ବାଜୁଛି, ଯୋଉଟାକି ଆମକୁ ତ ନିଜକୁ ଲଜ୍ଜା ଲାଗୁଛି। ତ ଏଇ ପ୍ରକାର ଗୀତଟା ପୁରା ଉତ୍ତେଜିତ କରୁଛି। ତେଣୁ ଏଇ ପ୍ରକାର ଯୋଉ ମନୋବୃତ୍ତି ନେଇକିରି ଗୀତ ବାହାରୁଛି, ତେଣୁ ଆମେ ଭାବୁଛୁ ସେଇ ଗୀତଟାକୁ ଆଗେ ବ୍ୟାନ୍ କରନ୍ତୁ।
ଏ ଗୀତଟା ମାନେ କେବେ ବି ଠିକ୍ ନୁହଁ, କାହିଁକିନା ଏଇଟା ଝିଅ ପାଇଁ ସମ୍ପୂର୍ଣ୍ଣ ଅପମାନ। ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଅଶ୍ଳୀଳ ଗୀତ ଗୁଡ଼ାକ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ତେଣୁକରି ଏଇ ସମାଜର ଯେମିତି ସୁରକ୍ଷିତ, ଝିଅମାନେ ସବୁବେଳେ ସୁରକ୍ଷିତ ରହିପାରିବେ ଆଉ ସମାଜ ମଧ୍ୟ ସମ୍ପୂର୍ଣ୍ଣ ସୁସଂସ୍କାରିତ ହେଇପାରିବ।
ନବମ ଶ୍ରେଣୀ ଶବ୍ଦଟିକୁ ନେଇ ବିବାଦ ଉଠିଥିବା ବେଳେ ରାଜଧାନୀରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ସାରି ଫେରୁଥିବା ବେଳେ ଅସଦାଚରଣର ଶିକାର ହୋଇଛନ୍ତି। ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ ଅସଦାଚରଣ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ଜିତେନ୍ଦ୍ର ଭୋଇ ଏବଂ ରଞ୍ଜନ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୀତକୁ ନେଇ ସୋନା ମହାପାତ୍ରଙ୍କୁ ଧମକ। ଲାଲପରି ମସ୍ତାନୀ ଆଲବମରେ ତୋରି ସୁରତ ଗୀତକୁ ମାଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଗୀତରେ ଅଶ୍ଳୀଳ ଥିବା ଅଭିଯୋଗ ହୋଇଛି। ତେଣୁ ଗୀତଟିକୁ ସବୁ ପ୍ଲାଟଫର୍ମରୁ ହଟାଇବା ପାଇଁ ସୋନା ମହାପାତ୍ରଙ୍କୁ ଧମକ ଦେଇଛି ମଦାରିଆ ସୁଫି ଫାଉଣ୍ଡେସନ। ସେପଟେ ଧମକ ମିଳିବା ପରେ ମୁମ୍ବାଇ ପୋଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା ଏବଂ ସାନ୍ତାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।